ଗତକାଲି ଅପରାହ୍ନରେ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଓ ଧନକଉଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଆନୁକୂଲ୍ୟରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବବ୍ରୁବାହନ ଭୋଇ ଓ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କୁ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଏହି ପ୍ରତିନିଧି ଦଳ ଶିକ୍ଷା ଅଧିକାରୀଙ୍କ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ଓ ଗଭୀର ଅଭିଜ୍ଞତା ଯୋଗୁଁ ପ୍ରଶାସନିକ କାର୍ଯ୍ୟଧାରା ସହ ଜଟିଳ ସମସ୍ୟାର ସମାଧାନ ସ୍ୱଚ୍ଛତାର ସହ ସମ୍ପନ୍ନ ହେଉଛି ବୋଲି ସନ୍ତୋଷ ବ୍ୟକ୍ତ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ସମାଧାନ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରେ ଏହି ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମୀନାରାଣୀ ମଙ୍ଗଳଙ୍କୁ ସାକ୍ଷାତ କରି ତାଙ୍କର ଦୀର୍ଘମୟ ଓ ସୁସ୍ଥମୟ ଜୀବନ କାମନା କରିବା ସହ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଅମାୟିକ ବ୍ୟବହାର ଓ ସରକାରୀ କାର୍ଯ୍ୟରେ ସନ୍ତୋଷଜନକ ନିଷ୍ପତ୍ତି ତଥା ଅଗ୍ରଗତିକୁ ଉଚ୍ଚ ପ୍ରଶଂସା କରିବା ସହ ଶିକ୍ଷକ ସଂଘର ସମସ୍ୟାର ସମାଧାନ ପ୍ରତି ସମୁଚିତ ଦୃଷ୍ଟି ଦେଇ ହସ୍ତକ୍ଷେପ କରିବାକୁ ନିବେଦନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମଙ୍ଗଳ ସଂଘର ସମସ୍ତ ସଦସ୍ୟମାନଙ୍କର ଆଇନଗତ ସମସ୍ୟାର ସମାଧାନ ପାଇଁ ଆନ୍ତରିକ ସହଯୋଗ କରିବାକୁ ଏହି ପ୍ରତିନିଧି ଦଳକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ଦଳରେ ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ମହାସଂଘର ପରିଷଦ ସମସ୍ୟା ଜୟନ୍ତୀ ଦେବତା, ଧନକଉଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରଞ୍ଜୁରାଣୀ ପଟ୍ଟନାୟକ, ଜିଲ୍ଲା ଶିକ୍ଷକ ସଂଘ ଉପସଭାନେତ୍ରୀ ମାଲା ଡାଏରୀ, ବ୍ଲକ ଉପଦେଷ୍ଟା ବିଜୟିନୀ ପ୍ରଧାନ, ବ୍ଲକ ଉପଦେଷ୍ଟା ସୁବୁଧ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ଏଭଳି ଦୃଢ଼ ପ୍ରତିଶ୍ରୁତି ପାଇବା ପରେ ସଂଘର ଉପସ୍ଥିତ ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଆଜି ଆମେ ନବବର୍ଷ ଉପଲକ୍ଷେ ବିଓ ସାର୍ଙ୍କୁ ଏବଂ ଆମର ଡିଓ ସାର୍ଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବାକୁ ଯାଇଥିଲୁ ଏବଂ ଆମେମାନେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ଆମର ଶିକ୍ଷକମାନଙ୍କର କିପରି ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ଯେଉଁ ଆମର ଧନକଉଡ଼ା ବ୍ଲକ ଯେଉଁ ବିଓ ଏବଂ ଡିଓଙ୍କର ଯେଉଁ ପ୍ରଶାସନିକ ସ୍ୱଚ୍ଛତା ଅଛି, ସେଥିରେ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦମାନେ ବହୁତ ଖୁସି ଅଛନ୍ତି।
ମୁଁ ଶ୍ରୀ ବବ୍ରୁବାହନ ଭୋଇ, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନ 5, ଖାରବେଳ ନଗର, ଓଡ଼ିଶା। ମ୍ୟାଡ଼ାମଙ୍କ ସହିତ ବିଭିନ୍ନ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଶେଷରେ ଆମେ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଆମର ମୀନାରାଣୀ ମ୍ୟାଡ଼ାମଙ୍କର କାର୍ଯ୍ୟଦକ୍ଷତା ଯେତେ ସୁଦୂରଚାରୁ ଉପରେ ତୁଲାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇଥିଲୁ ଏବଂ ମ୍ୟାଡ଼ାମଙ୍କର ଏଇ ଯେଉଁ ସ୍ନେହ ଭାବ ରହିଛି, ସମସ୍ତ ଶିକ୍ଷକଙ୍କୁ ବନ୍ଧନ କରିକି, ସ୍ନେହ ବନ୍ଧନ କରିକି ଆଗକୁ ନେବା ପାଇଁ ଆମକୁ ପ୍ରେରଣା ଦେଇଥିଲେ। ତେଣୁ ମ୍ୟାଡ଼ାମଙ୍କର ଉଚ୍ଚକୋଟୀର ଶିକ୍ଷା ଏବଂ ଉଚ୍ଚକୋଟୀର ଚିନ୍ତାଧାରାକୁ ଆମେ ପ୍ରଶଂସା କରିଥିଲୁ।
ସମ୍ବଲପୁରରୁ ନବୀନ କୁମାର ନନ୍ଦଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।